ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୁରୁବାର ସୁଦଶା ବ୍ରତ ସ୍ପେଶିଆଲ୍ 10 ପୁରଦିଆ ମଣ୍ଡା ପିଠା। ଏଇ ପିଠାଟି ଓଡ଼ିଶାରେ ଏକ ପାରମ୍ପରିକ ପିଠା। ପିଠାଟି ବହୁତ ଫ୍ଲେଭରଫୁଲ୍ ରହିବ, କାହିଁକି ନା ଆମେ ଏଥିରେ 10ଟି ସାମଗ୍ରୀ, ଯେଉଁଟା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ ସବୁ ଏଥିରେ ପଡ଼ିଛି, ଏ ପିଠା ବନେଇଛି। ଏ ପିଠା ବନେଇବା ଅତି ସହଜ। ଯେଉଁମାନେ ପ୍ରଥମ ଥର ପାଇଁ ବନାଉଥିବେ, ସେମାନେ ମଧ୍ୟ ଅତି ସହଜରେ ବିନା ଚାଉଳ ଚୁନାରେ ଏ ପିଠା ପ୍ରସ୍ତୁତ କରିପାରିବେ। ଏ ପିଠାକୁ ଦେଖି ଆପଣମାନେ ଜାଣିପାରୁଥିବେ କେତେ କଅଁଳିଆ ଆଉ ନରମ ବନିଛି। ମୁଁ ଏଥିରେ ଭରପୁର ମାତ୍ରାରେ ପୁର ମଧ୍ୟ ଦେଇଛି। ତେଣୁ ଏଇ ଭିଡ଼ିଓଟି, ପିଠାଟି ମୁଁ କେମିତି ପ୍ରସ୍ତୁତ କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବାକୁ ହେଲେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ ରେସିପିଟି କିଭଳିଆ ବନିଛି। ଚାଲନ୍ତୁ ତେବେ ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ, ସବୁବେଳେ ଯେଉଁ ଜିନିଷ ନେବେ ମାପିକି ନେବେ, ମାପିବା ଦ୍ୱାରା ଆପଣଙ୍କର ପିଠା ପରଫେକ୍ଟ ବନିବ। ତ ଗୋଟେ ଗ୍ଲାସ୍ ବା କପ୍ କି ଗିନା ସେଟ୍ କରିନିଅନ୍ତୁ। ତ ଗୋଟେ ବାଟିରେ ମୁଁ ଗୋଟେ ବାଟି ଚାଉଳକୁ ଏମିତି ବତୁରେଇଛି। 5ରୁ 6 ଘଣ୍ଟା ଧୋଇକି ମୁଁ ଭଲ ପାଣିରେ ଏମିତି ବତୁରେଇକି ତାକୁ କଭର୍ କରିକି ରଖିଥିଲି। ଯେତେ ଭଲ ଚାଉଳ ବତୁରିବ, ସେତେ ଭଲ ପିଠା ବନିବ। ଏଇଠି ଦେଖନ୍ତୁ, ଚାଉଳକୁ ଆମେ ଧୋଇକି ରଖିଦେଇଛେ। ଗୋଟେ ନଡ଼ିଆକୁ ଏମିତି ମୁଁ କରିକି ନେଇଛି। ଆଉ ଦେଖନ୍ତୁ, ମସଲା ପାଇଁ ଆମର ଏଠି 10ଟି ସାମଗ୍ରୀ ନେବାର ଅଛି। ତ ନଡ଼ିଆ ଗୋଟେ ଥିଲା। ଏଇଠି ଦେଖନ୍ତୁ, ଗୁଜୁରାତି ନେଇଛି ଆଉ କିଛି ତେଜପତ୍ର ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଅଳେଇଚ ନେଇଛି, ବଢ଼ିଆ ଫ୍ଲେଭର୍ ଆସିବ। ଏଇଠି ଲବଙ୍ଗ 5 6ଟି ନେଇଛି। ଆଉ ଦେଖନ୍ତୁ, ଏଇଠି 1 ଇଞ୍ଚର ଅଦା ନେଇଛି। ଆଉ କିଛି ଦେଖନ୍ତୁ, ଆଉ କିଛି ଗୋଲମରିଚ ନେଇଛି। ଏହି ସବୁକୁ ଦେଇକି ଦେଖନ୍ତୁ, ଏଇଠି ଆପଣଙ୍କର ଆଉ ଛେନା ନେଇଛି। ଟୋଟାଲ ଆମକୁ 10ଟି ନେବାର ଅଛି। ଏଠି 1, 2, 3, 4, 5, 6, 7 ହେଲା। ଆଉ ଏଇଠି ନଡ଼ିଆ ମିଶିଥିଲା, ତ ଏଇଠି 8ଟି ହେଲା। ଦେଖନ୍ତୁ, ଆଉ ତା ପାଇଁ ଏଇ ପୁର ବନେଇବା ପାଇଁ, ଯେଉଁ ପିଠାର ଷ୍ଟଫିଂଟା ବନେଇବା, ତ ତା ପାଇଁ ମୁଁ ଏତିକ ସାମଗ୍ରୀ ନେଇଛି। ଆଉ ଏଇଠି ଦେଖନ୍ତୁ, ଗୁଡ଼ ନେଇଛି, ମାନେ ହାଫ୍ ଗିନା ଗୁଡ଼ ନେଇଛି। ଏସବୁ ମିଶିକି ଆମର 9ଟି ସାମଗ୍ରୀ ହେଲା। ତ ଆମର ଟୋଟାଲ 10ଟି କରିବାର ଅଛି। ତ ଆଗକୁ ମୁଁ ଭିଡ଼ିଓରେ କହିବି ଆଉ କ'ଣ ମିଶେଇଲି। ତ ଏହି ସବୁକୁ ନେଇକି ଆମେ ପିଠାର ଷ୍ଟଫିଂଟା ପ୍ରସ୍ତୁତ କରିବା। ତ ଆପଣ ୟା ଜାଗାରେ ଖାଇବା କର୍ପୂର ମଧ୍ୟ ନେଇପାରିବେ। ଯେଉଁଟା ଆପଣଙ୍କର ପସନ୍ଦ ନାହିଁ, ସେଇଟା ସ୍କିପ୍ କରିକି ଖାଇବା କର୍ପୂର ମଧ୍ୟ ଦେଇପାରିବେ। ତ ଏହି ସବୁକୁ ଆମେ କ'ଣ କରିବା, ଗୋଟେ ଦରଦର ଛେଚା କରି ଆଣିବା। ପଥର ଛେଚାରେ ତାକୁ ଛେଚିକି ଦେଖନ୍ତୁ, ଏଇଭଳିଆ ମାନେ ଯେଉଁ ପୁରରେ ଦେବା ନା, ତ ତାକୁ ଏମିତି ଦରଦର ଛେଚା କରିଦେବା, ଦରଦରା କରିଦେବା। ଦେଖନ୍ତୁ, ଏଇଭଳିଆ ମୁଁ ରଖିଛି। ତ ଏହାକୁ ଆମେ ସାଇଡ଼୍ରେ ରଖିବା। ଏଇଠି ଯେଉଁ ଆମେ ଚାଉଳକୁ ନେଇଥିଲେ, ମୁଁ ପାଣିକୁ ସବୁ ଡ୍ରେନ୍ କରିଦେଇଥିଲି। ତ ଏଇଠି ଆମେ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା ଚାଉଳକୁ, ତାକୁ ଚିକଣ କରିକି ବାଟିବା। ତ ସେଥିପାଇଁ ମୁଁ ପାଣିର ବ୍ୟବହାର କରୁଛି। ଦେଖନ୍ତୁ, ଏଇ ବାଟିରେ ମୁଁ ଗୋଟେ ବାଟି ଚାଉଳ ନେଇଥିଲି, ତ ସେଇଥିରେ ମୁଁ ମାପିକି ନେବି ପାଣି। ତ ଏଇଠି ଦେଖନ୍ତୁ, ମୁଁ ଚାଉଳ ବାଟିବା ପାଇଁ ମୁଁ ହାଫ୍ ବାଟି ଦେଇଛି ପାଣି। ତ ଏହି ପାଣିକୁ ଦେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ, ଗୋଟେ ବ୍ୟାଟରଟେ ବନେଇ ଆଣିବା। ଏଇଠି ଦେଖନ୍ତୁ, ତ ଚାଉଳର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। କେତେ ଚିକଣ କରିକି ବାଟି ହେଇଛି। ଭଲ ଭାବରେ ଚିକଣ କରି, ଖଦଡ଼ିଆ ରଖିବେନି, ଆଉ ଚିକଣ କରିକି ଏମିତି ବାଟି ପାରିବେ। ଦେଖନ୍ତୁ, କେତେ ପତଳା ଅଛି ଆଉ ଚିକଣ ଅଛି, ଖଦଡ଼ିଆ ବିଲକୁଲ ହିଁ ନାହିଁ। ତ ତାକୁ ରଖିବା ସାଇଡ଼୍ରେ। ପ୍ରଥମେ ଆମେ ପିଠା ପାଇଁ ତା'ର ଷ୍ଟଫିଂଟା ପ୍ରସ୍ତୁତ କରିନେବା। ତ ତା ପାଇଁ ମୁଁ ଏଠି ମାନେ ମୁଁ ନଡ଼ିଆ ନେଇଛି ଗୋଟେ କପ୍ ପାଖାପାଖି, ତ ହାଫ୍ ଗିନା ମାନେ ହାଫ୍ କପ୍ ମୁଁ ନେଇଛି ଏଠି ଗୁଡ଼, ଆଉ 2 ଚାମଚ ପାଣି ଦେଇଦେଲି, ମାନେ ଗୁଡ଼ଟା ମେଲ୍ଟ ହେବା ପାଇଁ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଯେତେବେଳେ ଚିନିଟା ମେଲ୍ଟ ହେଇକି ଏମିତି ବବଲ୍ସ ଆସିବ, ତ ସେଇ ଷ୍ଟେଜ୍ରେ ଆମେ କ'ଣ କରିବା, ତ ନଡ଼ିଆ କୁରାକୁ ଯେଉଁ ଆମେ ମାନେ କୋରିକି ରଖିଥିଲେ, ସେସବୁକୁ ଦେଇଦେବା। ଏମିତି ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ମିକ୍ସ କରିଦେବା, ମିଡ଼ିୟମ୍ ଫ୍ଲେମ୍ ରଖିବା। ଏଠି ଦେଖନ୍ତୁ, ତ ଭଲ ଭାବରେ ଗୋଳେଇ ହେଲା ପରେ ଆମେ କ'ଣ କରିବା, ଯେଉଁ ଛେନା ରଖିଥିଲେ ସେହି ଛେନାକୁ ମଧ୍ୟ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା, ଯେମିତି ପୁର ସହିତ ମିଶିଯିବ, ନଡ଼ିଆ ସହିତ ମିଶିଯିବ। ଦେଖନ୍ତୁ, ଏଇଠି ଭଲ ଭାବରେ ମିଶି ସାରିଲା ପରେ ଆମେ ତାକୁ ମାନେ ଯେଉଁ ନଡ଼ିଆରୁ ଦେଖିବେ ପାଣି ବାହାରିବ, ଯେହେତୁ ଆମେ ଛେନା ମିଶାଇଛେ, ସେଥିରୁ ବି ମଧ୍ୟ ପାଣି ବାହାରିବ।
ଦେଖନ୍ତୁ, ଏଇଠି କେତେ ମାତ୍ରାରେ ପାଣି ବାହାରୁଛି। ତ ଏଇ ପାଣିଟା ମରିଲେ ଯାଇକି ଆପଣ ଜାଣିପାରିବେ କି ଆପଣଙ୍କର ପୁରଟି କମ୍ପ୍ଲିଟ୍ ହେଇଛି। ଏଇଠି ଆମେ ଦେଇଦେବା ଯେଉଁ ମସଲାଟି ଛେଚିକି ରଖିଥିଲେ ନା, ତ ଏହି ମସଲାକୁ ଆମେ ଦେଇଦେବା। ପୁଣି ତାକୁ ମିକ୍ସ କରିବା, ଏମିତି ପାଣି ମରିବା ଯାଏଁକେ ମିକ୍ସ କରିବା, ଯେମିତି ପାଣିଟା ସମ୍ପୂର୍ଣ୍ଣ ମାତ୍ରାରେ ମରିଯିବ। ଏଇଠି ଦେଖନ୍ତୁ, ମୁଁ 9ଟି ସାମଗ୍ରୀ ଦେଇଥିଲି ଆଉ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଛି। ମିଶିକି ଟୋଟାଲ୍ ଆମର 10ଟି ହେଲା। ତ ଏହି ସବୁକୁ ମିଶାଇଲା ପରେ ନା ଏତେ ବାସ୍ନା ଆସୁଛି, ଆପଣ ନିଜେ ବନେଇଲେ ଜାଣିପାରିବେ କେତେ ସୁନ୍ଦର ବାସ୍ନା ଆସୁଛି। ତ ଏଇଠି ଦେଖନ୍ତୁ, ପାଣି ମରିଯାଇଛି, ଆମର ଷ୍ଟଫିଂଟା ବି ରେଡ଼ି ହେଇଯାଇଛି। ତାକୁ ରଖିବା ସାଇଡ଼୍ରେ। ଦେଖନ୍ତୁ, ଏଇଠି ଗୋଟେ କଢ଼େଇ ବସେଇ ଦେଇଛି ଜନ୍ତୁଣି ବନେଇବା ପାଇଁ। ତ ମୁଁ ଏଇଠି ଦେଢ଼ ଗିନା ଦେଇଛି ପାଣି। ଟୋଟାଲ୍ ଆମେ ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି ୟୁଜ୍ କରୁଛେ। ହାଫ୍ କପ୍ ଦେଇଥିଲେ ଆମେ ଚାଉଳ ବାଟିବା ବେଳେ, ଆଉ ଦେଢ଼ କପ୍ ଦେଇଛେ ଆମେ ଯେଉଁ ଜନ୍ତୁଣି ବନେଇବା ପାଇଁ। ତ ଏଇଠି ପାଣି ସବୁବେଳେ ମାପିକି ଦେବେ, ତ ପରଫେକ୍ଟ ଆପଣଙ୍କର ପିଠାଟି ବନିବ। ଏଇଠି ଦେଖନ୍ତୁ, ସ୍ୱାଦ ଅନୁଯାୟୀ, ଯେଉଁ ଜନ୍ତୁଣିର ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା ଆଉ ଘିଅ ଦେଇଦେବା, ଚିନି। ଏହା ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ ଆଉ ଘିଅ ଦେବା ଦ୍ୱାରା ପିଠାଟି ଚିକଣ ହେଇକି ବନିଥାଏ ଆଉ ଚିପକା ଚିପକା ହାତରେ ବି ଲାଗିବନି ଜନ୍ତୁଣିଟି। ଏଇଠି ଦେଖନ୍ତୁ, ମୁଁ ଅନ୍ନପୂର୍ଣ୍ଣା ପତ୍ର ଦେଇଛି, ଭଲ ଫ୍ଲେଭର୍ ପାଇଁ, ବହୁତ ବଢ଼ିଆ ବାସ୍ନା ଆସିବ। ତ ସେସବୁକୁ ଦେଇକି ଆମେ ଯେଉଁ ବାଟିକି ରଖିଥିଲେ ଚାଉଳର ବେଟଟି, ମିଡ଼ିୟମ୍ ଫ୍ଲେମ୍ କରିଦେବା। ପାଣିଟା ହାଲକା ଉଷୁମ ହେଲେ ଯାଇକି ବେଟଟା ଦେବା। ବେଶୀ ଟକମକ ଫୁଟୁଥିବ ସେଇ ଷ୍ଟେଜ୍ରେ ଦେବାନି, କାହିଁକିନା ଟେଳା ଟେଳା ହେଇଯିବ। ତ ପାଣିଟା ହାଲକା ଉଷୁମ ହେଇ ଆସୁଥିବ, ସେଇ ଷ୍ଟେଜ୍ରେ ଆମେ ବେଟଟି ଗୋଟେ ହାତରେ ଢାଳୁଥିବେ ଆଉ ଗୋଟେ ହାତରେ ଏମିତି ଗୋଳଉଥିବେ, ଯାହାଦ୍ୱାରା କି ଆପଣଙ୍କର ଲମ୍ପସ୍ ରହିବନି କି କଢ଼େଇରେ ଲାଗିବନି, ମାନେ ଟେଳା ଟେଳା ବି ହେବନି। ତେଣୁ କଣ୍ଟିନ୍ୟୁଅସଲି ଆପଣ ଏମିତି ଗୋଳଉଥିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଏମିତି ଦେଖନ୍ତୁ, ଯେତେବେଳେ ଆପଣଙ୍କର ଜନ୍ତୁଣିଟି ଗୋଟେ ଜାଗାରେ ମାନେ ଠୁଳ ହେଇଯିବ, ତ ଆପଣ ଜାଣିବେ ଆପଣଙ୍କର ଡୋଟି ପ୍ରସ୍ତୁତ ହେଇଯାଇଛି। ଆଉ ହାତ ମାରିକି ଦେଖିବେ, ଯଦି ହାତରେ ନ ଲାଗୁଥାଏ ତାହେଲେ ଆପଣଙ୍କର ଜନ୍ତୁଣିଟି ପରଫେକ୍ଟ ହେଇଯାଇଛି। ମୁଁ ଏଠି ଜନ୍ତୁଣିଟା ବନେଇ ସାରିକି କଭର ଦେଇ ଦେଇଥିଲି କିଛି ସମୟ 5 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ତାକୁ ଥଣ୍ଡା ହେବା ପାଇଁ ଗୋଟେ ଜାଗାକୁ ଥାଳି, ପ୍ଲେଟ୍ କି କଦଳୀ ପତ୍ର ତାକୁ ବାହାର କରି ଆଣିବେ। ଏଇଠି ଦେଖନ୍ତୁ, ଆମେ ଯେଉଁ ଅନ୍ନପୂର୍ଣ୍ଣା ପତ୍ର ପକାଇଥିଲେ ତାକୁ ବାହାର କରି ଆଣିବେ। ତା ଖାଲି ବାସ୍ନା ପାଇଁ ଆମେ ୟୁଜ୍ କରିଥିଲେ, ତ ପତ୍ରର ଆବଶ୍ୟକ ନାହିଁ। ଲାଷ୍ଟରେ ଆମେ ଦେଖନ୍ତୁ ଏଠି ଗୁଆ ଘିଅ ଦେଇଦେବା। ତ ଏହି ସବୁକୁ ଦେଇକି ତାକୁ ମାନେ ଟିକେ 50ରୁ 60% ଥଣ୍ଡା ହେଲା ପରେ ତାକୁ ଏମିତି ଚକଟିବେ। ମାନେ ଯେମିତି ଅଟାର ଡୋଟାକୁ ଆପଣମାନେ ଚକଟନ୍ତି, ସେଇଭଳିଆ ଚକଟିକି ନରମ କରି। ଏମିତିରେ ବି ଆମର ଜନ୍ତୁଣିଟି ବହୁତ ହିଁ ନରମ ଅଛି। ତ ଧ୍ୟାନ ସହକାରେ ଆପଣମାନେ ଜନ୍ତୁଣିଟି ଚକଟିବେ, ଯେହେତୁ ଗରମ ଥିବ, ଯଦି ଥିବ ତ ଚକଟିବେ। ଏଇଠି ଦେଖନ୍ତୁ, ଆମର ଡୋଟି ରେଡ଼ି ହେଇଯାଇଛି। ଚାଉଳର ଡୋଟି ପରଫେକ୍ଟ। ଆପଣ ରୁଟିର do ଯେମିତି ହିଁ ବନାନ୍ତି, ତ ଏଇଟାର ଡୋଟା ସେଇଭଳିଆ ହିଁ ବନିବ। ତ ଏଇଠି ଦେଖନ୍ତୁ, ପାଣି ହାତ ହେବା। ଆମେ ପାଣି ହାତ ହେଇ ଅଳ୍ପ ପର୍ସନ୍ କିଛି ଆଣିବା ସେ ଡୋରୁ, ତ ଛୋଟ ବଲ୍ ଆକାରରେ ବନେଇଦେବା ଚିକଣ କରିକି। ତ ଏମିତି ଚାରି ସାଇଡ଼ରୁ ଆମେ ହୋଲ୍ କରିବା। ତଳ ଭାଗଟା ଟିକେ ମୋଟା ରଖିଥିବେ, କାହିଁକିନା ପୁର ଦେଲାବେଳେ ଯେତେବେଳେ ଆପଣ ପିଠାଟି ବନେଇବେ ନା, ତଳ ପଟୁ ଫାଟିଯିବ। ତେଣୁ ତଳ ପଟୁ ଟିକେ ମୋଟା, ସାଇଡ଼୍ ପଟୁ ପତଳା ରଖିକି ଏମିତି ବଡ଼ ହୋଲ୍ କରିଦେବା। ତ ଆପଣ ଯେତେ ମାତ୍ରା ଚାହିଁବେ ପୁର ଦେଇପାରିବେ। ମୁଁ ଯେଭଳି ଆପଣଙ୍କୁ ଭିଡ଼ିଓରେ ଦେଖୁଛି, ସେଇଭଳିଆ ଦେଖନ୍ତୁ, ପାଣି ହାତ ହେଇକି ସବୁବେଳେ ଏମିତି ପୁରଟାକୁ ପ୍ରେସ୍ କରି କରି ପିଠାଟାକୁ ଆମେ ସିଲ୍ କରିଦେବା। ଆଉ ଉପର ପୋର୍ସନଟାକୁ ପାଣି ହାତ ହେଇକି ଏମିତି ସମାନ କରିଦେବା ପୁରା। ଦେଖନ୍ତୁ, ମାନେ ପୁରା ସମାନ କରିକି ଚିକଣ କରିକି ତାକୁ ଆମେ ଚାରିପାଖ ସିଲ୍ କରିଦେବା। ଏଇଠି ଆମର ଗୋଟେ ମଣ୍ଡା ପିଠା ପ୍ରସ୍ତୁତ ହେଇଯାଇଛି। ତ ଆଉ ନେକ୍ସଟ ଯାହା ରହିଲା, ତ ଆମେ ସେଇଭଳିଆ ହିଁ ପିଠା ବନେଇବା। ସେମ୍ ପ୍ରୋସେସ୍ରେ ପାଣି ହାତ ହେଇକି ଆମେ ତ ପିଠାଟାକୁ ସବୁବେଳେ ପାଣି ହାତ ହେଉଥିବେ, ମାନେ ଯାହାଦ୍ୱାରା କି ପିଠାଟା ଆପଣଙ୍କ ଚିକଣିଆ ହେବ ଆଉ ସ୍ମୁଥଲି ବନିଯିବ। ତ ଏଇଠି ଦେଖନ୍ତୁ, ସବୁତକ ପିଠା ମୁଁ ଏଇଭଳିଆ ବନେଇ ନେଇଛି। ଆପଣ ଯଦି ଜଲ୍ଦିରେ ଥିବେ, ତ କିଛି କିଛି ପିଠା ବନେଇକି ଷ୍ଟିମ୍ କରୁଥିବେ ଆଉ କିଛି ଏମିତି ପିଠା ଗଢ଼ୁଥିବେ। ତ ଏକା ବେଳକେ ଆମେ ଗଢ଼ିକି କଲାବେଳକୁ ଲେଟ୍ ହେଇଯିବ। ତ ମୁଁ କିଛି ଏଠି ଛଅ ସାତଟି ଗଢ଼ି ଦେଇଛି। ତ ତାକୁ ମୁଁ ଏମିତି ଜାଲିବାଲା ଥାଳିରେ ଦେଇଦେଇଛି। ଆପଣଙ୍କର ଯଦି ଇଟଲି ମେକର୍ ଥିବ, ତ ସେଥିରେ ବି ଷ୍ଟିମ୍ କରିପାରିବେ। ମୁଁ ଏଠି ଜାଲିବାଲା ଥାଳି ୟୁଜ୍ କରିଛି। ଏଇଠି ଦେଖନ୍ତୁ, ଯେତିକ ଧରିବ ଆପଣ ସେତିକ ଦେବେ, ତା ଉପରେ ବେଶୀ ଅଧିକ ଦେବେନି, ପିଠା ଫାଟିଯିବ। ତ ଏହି ପିଠାକୁ ଆମେ ଷ୍ଟିମ୍ କରିବା।
ଏଇଠି ଦେଖନ୍ତୁ, କଢ଼େଇରେ ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି ଏଠି ଷ୍ଟିମ୍ ପାଇଁ। ଆଉ କିଛି ସେଇ ଅନ୍ନପୂର୍ଣ୍ଣା ପତ୍ର ଭଲ ଫ୍ଲେଭର୍ ପାଇଁ କିଛି କାଟିକି ଏମିତି ସେହି ପାଣିରେ ଆମେ ପକାଇଦେବା, ଯାହାଦ୍ୱାରା କି ଷ୍ଟିମ୍ କଲାବେଳେ ବହୁତ ଭଲ ବାସ୍ନା ପିଠାର ଆସିବ। ତ ଆମେ ଯେଉଁ ଥାଳିରେ ସେଟ୍ କରିଥିଲେ ପିଠା ଦେଇକି, ସେଇ ଥାଳିଟି ଆମେ ସେଇ କଢ଼େଇରେ ବସେଇଦେବା ଆଉ ତାକୁ କଭର୍ ଦେଇଦେବା। 8ରୁ 10 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ ରଖିବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଆମର ପିଠା ପରଫେକ୍ଟ ସିଝିଯାଇଛି। ଦେଖିବେ ପିଠାଟା ହେଇଛି କେମିତି ଜାଣିବେ ତ ତାର ଗୋଟେ କଲର୍ ଚେଞ୍ଜ ଆପଣଙ୍କୁ ଜଣାପଡ଼ିଯିବ। ତ ଏସବୁ ପିଠାକୁ ଆମେ ଗୋଟେ ଜାଗାକୁ ବାହାର କରି ଆଣିବା। ତ ସେହି କଢ଼େଇରେ ଦେଖନ୍ତୁ, ମୁଁ ତାକୁ ବାହାର କରି ଆଣିଛି। ତ ସେହି କଢ଼େଇରେ ଯେହେତୁ ପାଣି ଟିକେ ମରିଯାଇଛି, ତ ମୁଁ ଆଉ କିଛି ପାଣି ମିଶାଇଦେଲି। ତାକୁ ପୁଣି ଗରମ ହେବା ପାଇଁ ଦେବା। ଆଉ ନେକ୍ସଟ ଫେଜ୍ ଯାହା ପିଠା ଥିଲା ସେସବୁ ଦେଇକି ଆମେ ପିଠା ବନେଇଦେବା। ଏଇଠି ଦେଖନ୍ତୁ, ମୋର ସବୁତକ ପିଠା ପ୍ରସ୍ତୁତ ହେଇଯାଇଛି। ଏହି ପିଠା ଦେଖନ୍ତୁ, କେତେ ମାତ୍ରାରେ ପୁର ଦିଆହେଇଛି ଆଉ କେତେ ପତଳା ଲେୟାର ଅଛି, ଭରପୁର ମାତ୍ରାରେ ପୁର ଅଛି। ଆଉ ବାସ୍ନା ମଧ୍ୟ ପିଠାଟା ଫଟେଇଲା ମାତ୍ରେ ଏତେ ବାସ୍ନା ଆସୁଛି। ତ ଏଇ ପିଠାଟି ଆପଣମାନେ ଏହି ଗୁରୁବାର ସୁଦଶା ବ୍ରତରେ ବନାନ୍ତୁ ଆଉ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ରେସିପିଟି ଯଦି ଭଲ ଲାଗୁଥାଏ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଅଧିକ ଭଲ ଲାଗୁଥାଏ, ତାର ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି। ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।